ଗୋଟିଏ ଜଙ୍ଗଲରେ ସବୁ ପକ୍ଷୀମାନେ ରହୁଥିଲେ। ତାଙ୍କ ପାଖରେ ଗୋଟିଏ ନଦୀ ଥାଏ। ଯିଏ ପାଣି ପିଇବା ପାଇଁ ଯାଏ, ତାକୁ ବନରାଣୀ ଭୂତ ପାଣି ଭିତରକୁ ନେଇଯାଏ ଆଉ ରକ୍ତ ପିଇ ପାଣି ଲାଲ କରିଦିଏ। ଜଙ୍ଗଲର ପକ୍ଷୀମାନେ ସବୁ ଡରି ଆଉ ସେଠାକୁ ପାଣି ପିଇବା ପାଇଁ ଯାଆନ୍ତି ନାହିଁ। ସେମାନେ ତାଙ୍କ ରାଜା ଚିଲ ପାଖକୁ ଗଲେ। ରାଜା ଚିଲ ପାଖରେ ପହଞ୍ଚିଲେ। ମହାରାଜ, ଆମେ ଜଙ୍ଗଲବାସୀ ବହୁତ ହଇରାଣରେ ଅଛୁ। ବନରାଣୀ ଭୂତକୁ ଡରି ଆମେମାନେ ପାଣି ଟିକିଏ ପାଇପାରୁନୁ। ଚିଲ ମନେ ମନେ କହିଲା, ମୁଁ ତ ମଧ୍ୟ ସେହି ବନରାଣୀ ଭୂତକୁ ବହୁତ ଡରୁଛି ଆଉ ସନ୍ଧ୍ୟା ହେବା ଆଗରୁ ଶୋଇପଡ଼ୁଛି। ମୁଁ କ'ଣ ତମକୁ ରକ୍ଷା କରିବି? ହଁ, ମୁଁ ଜାଣିଛି। ମୁଁ ଗୋଟିଏ ଉପାୟ ଚିନ୍ତା କରିଛି। ଆମେମାନେ ସେହି ନଦୀରେ ଲୁହାର ତାର ବିଛାଇଦେବା। ସେହି ଭୂତର ଶକ୍ତି କମିଯିବ ଆଉ ଆମକୁ କିଛି କରିପାରିବ ନାହିଁ। ସବୁ ପକ୍ଷୀମାନେ ବହୁତ ଖୁସି ହେଲେ ଆଉ ତାର ଜାଲ ଧରି ନଦୀ ପାଖକୁ ଗଲେ। ସେହି କଥା ବନରାଣୀ ଭୂତ ଦେଖିଦିଏ। ଆଚ୍ଛା ପକ୍ଷୀମାନେ, ମୋର ଶକ୍ତି ନଷ୍ଟ କରିବା ପାଇଁ ତମେ ଏମିତି ଯୋଜନା କରୁଛ? ହଉ ରୁହ, ଦେଖ ମୁଁ କ'ଣ କରୁଛି। ତାହାପରେ ସିଏ ଗୋଟିଏ ସୁନ୍ଦର ପକ୍ଷୀର ରୂପ ଧାରଣ କଲା ଆଉ ଜଙ୍ଗଲ ପାଖରେ ଆଇସ୍କ୍ରିମ୍ ବିକ୍ରି କଲା। ଶୁଭ ଓ ରାଜା ଚଢ଼େଇ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଲେ। ଆରେ ଚଢ଼େଇ ଭଉଣୀ, ଦୁଇଟା ଆଇସ୍କ୍ରିମ୍ ଦେଲ। ବନରାଣୀ ଭୂତ ଦୁଇଟା ଆଇସ୍କ୍ରିମ୍ ଦେଲା। ଆରେ ଚଢ଼େଇ ଭଉଣୀ, ତମକୁ ତ ଆମ ଜଙ୍ଗଲରେ ଆଗରୁ କେବେ ଦେଖିନୁ। ନାଇଁ ଭାଇମାନେ, ମୁଁ ତମ ଜଙ୍ଗଲକୁ ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ ଆସିଥିଲି। ତାହାପରେ ଦୁଇଜଣ ଆଇସ୍କ୍ରିମ୍ ଖାଇଦେଲେ। ଦୁଇଜଣ ସେଠି ମରିଗଲେ। ବନରାଣୀ ଭୂତ ତାରି ରୂପକୁ ଆସିଲା। ଆରେ ପକ୍ଷୀମାନେ, ତମେମାନେ ମୋରି ସାଙ୍ଗେ ପଙ୍ଗା ନେଉଛ? ଏମିତି ବିଷ ଦେଇ ଗୋଟିଏ ଗୋଟିଏ ସମସ୍ତଙ୍କୁ ମାରିଦେବି। ଭୂତ ସେଇ ଦୁଇ ଜଣଙ୍କୁ ନେଇ ସେହି ନଦୀ ଉପରେ ପକେଇଦେଲା। ସକାଳ ପାହେ। ରାଜା ଚଢ଼େଇର ସ୍ତ୍ରୀ ନଦୀ ପାଖକୁ ଆସେ, କାଳେ ଭୂତ ଆଉ ନଥିବ ବୋଲି। ଆସି ଦେଖିଲା ବେଳକୁ ଶୁଭ ଆଉ ତାର ସ୍ୱାମୀ ମରିକି ପାଣି ଭିତରେ ପଡ଼ିଛନ୍ତି। ଆରେ ଭାଇମାନେ, କିଏ କୋଉଠି ଅଛ, ଆସ ଜଲ୍ଦି। ଶୁଭ ଆଉ ମୋର ସ୍ୱାମୀକୁ ବନରାଣୀ ଭୂତ ମାରିଦେଇଛି। କିଛି ପକ୍ଷୀମାନେ ସେଠାକୁ ଚାଲି ଆସନ୍ତି।
ଯେମିତି ହେଲେ ଏଇ ଜାଲକୁ ଆଜି ଟାଣିବା। ପାରା ଆଉ ଶୁଆ ରହି ତାର ଟାଣିବାକୁ ଲାଗିଲେ। ରାତି ଅଧିକା ହୋଇଗଲା। ପାରା ଆଉ ଶୁଆ ରହି ତାର ଟାଣିଲେ। ରାତି ଅଧିକା ହୋଇଗଲା। ପାରା ଆଉ ଶୁଆ ଟିକେ ରେଷ୍ଟ ନେଇଗଲେ। ବନରାଣୀ ଭୂତ ପୁଣି ରୂପ ବଦଳାଇଲା। ଆସି ଆଇସ୍କ୍ରିମ୍ ବିକ୍ରି କଲା। ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଥଣ୍ଡା ଆଇସ୍କ୍ରିମ୍। ଆରେ ପାରା, ଏତେ ରାତିରେ କିଏ ଆଇସ୍କ୍ରିମ୍ ବିକ୍ରି କରୁଛି? ଚାଲ ଯିବା। ଦୁଇ ଜଣ ଆସିଲେ। ଆରେ ଚଢ଼େଇ, ଆମକୁ ଦିଟା ଆଇସ୍କ୍ରିମ୍ ଦେ। ଆଜି ଆମେ ଦୁଇଜଣ ବହୁତ ଥକି ଯାଇଛୁ। ଆମେ ତ ତୋତେ ଏଠି କେବେ ଦେଖିନୁ। ସାହେବ, ମୁଁ ବହୁତ ଗରିବ ଆଉ ମୋତେ ଦିନରେ ଦେଖାଯାଏନି। ସେଥିପାଇଁ ମୁଁ ରାତିରେ ବିକୁଛି। ମୁଁ ପାଖ ଜଙ୍ଗଲରୁ ଆସିଛି। ଦୁଇ ଜଣ ଆଇସ୍କ୍ରିମ୍ ଖାଇ ମରିଗଲେ। ଚଢ଼େଇ ପୁଣି ବନରାଣୀ ଭୂତ ରୂପକୁ ଆସିଲା।
ଆରେ ପକ୍ଷୀମାନେ, ତମେମାନେ ମୋରି ଶକ୍ତି କମ କରିବା ପାଇଁ ଚେଷ୍ଟା ଚଳେଇଛ? ହା ହା ହା। ମୁଁ ସମସ୍ତଙ୍କୁ ଯେମିତି ମାରି ଦେଉଛି, ସେମିତି ଯିଏ ଏଠାକୁ ଆସିବ ମୁଁ ମାରିଦେବି। ହା ହା ହା।
ସେଇ ପାଖ ଗଛରେ ଲିପୁ ଚଢ଼େଇ ବସିଥାଏ। ଆଚ୍ଛା, ତାହେଲେ ତୁ ବନରାଣୀ ଭୂତ, ତୁ ରୂପ ବଦଳାଇ ଆଇସ୍କ୍ରିମ୍ ବେପାର ରାତିରେ କରୁଛୁ ଆଉ ଆଇସ୍କ୍ରିମରେ ବିଷ ଦେଇ ମାରୁଛୁ। ମୁଁ ଯଦି ତୋତେ ଏହି ଜଙ୍ଗଲରୁ ବାହାର ନ କରିଛି, ତାହେଲେ ମୋରି ନାଁ ଲିପୁ ନାହିଁ। ତାର ଦିନ ଲିପୁ ଯାଇ ସବୁ ପକ୍ଷୀମାନଙ୍କୁ କୁହେ ଆଉ ମାରିବା ପାଇଁ ଗୋଟିଏ ଯୋଜନା କରନ୍ତି। ତାର ଦିନ ସବୁ ପକ୍ଷୀ ମିଶି ନଦୀ ପାଖକୁ ଆସନ୍ତି। ବନରାଣୀ ଭୂତ ପୁଣି ଚଢ଼େଇ ରୂପ ଧାରଣ କରି ଆଇସ୍କ୍ରିମ୍ ବିକେ। ଲିପୁ ସେହି ଆଇସ୍କ୍ରିମ୍ ପାଖକୁ ଗଲା ଆଉ ସେହି ପକ୍ଷୀ ସାଙ୍ଗରେ କଥାବାର୍ତ୍ତା ବହୁତ ସମୟ ଯାକେ ହେଲା। ସେତିକି ସମୟ ଭିତରେ ରାଜା ଚିଲ ପେଟ୍ରୋଲ ଆଉ ଗଙ୍ଗାଜଳ ଆଣି ତାରି ଦୋକାନ ଚାରିପାଖେ ଛିଞ୍ଚିଦେଲା। ପକ୍ଷୀଟି ତାରି ଭୂତ ରୂପକୁ ଫେରି ଆସିଲା।
ଆରେ ଲିପୁ, ତୁ ତୋରି କଥାରେ ଭାବିଛୁ ମୋତେ ଫସେଇ ଦେବୁ
ଆଉ ତୋରି ସାଙ୍ଗମାନେ ନଦୀରେ ଜାଲ ଦେଇଦେବେ? ରହ, ମୁଁ ତୋତେ ଏବେ ଖାଉଛି। ଲିପୁ ନିଆଁ ଲଗେଇ ଦେଲା। ଭୂତ ଆଉ ବାହାରକୁ ଆସିପାରିଲା ନାହିଁ। ଆରେ ଲିପୁ, ମୁଁ ପୁଣି ଆସିବି ଆଉ ତମ ଜଙ୍ଗଲରୁ ସମସ୍ତଙ୍କୁ ମାରିବି। ଆରେ ଲିପୁ, ମୁଁ ପୁଣି ଆସିବି ଆଉ ତମ ଜଙ୍ଗଲରୁ ସମସ୍ତଙ୍କୁ ମାରିବି। ତାହାପରେ ଭୂତ ଜଳିକି ଅଙ୍ଗାର ହୋଇଗଲା।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।